ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଡିସିପିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଆଜି ଡିସିପି ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି କଟକ ସହରର ଟ୍ରାଫିକ ସମସ୍ୟାକୁ ସୁଧାରିବା ପାଇଁ। ଅନେକ ତଥ୍ୟ ସେଥିରେ ଅଛି ଏବଂ କିଭଳି ଭାବରେ କରେକ୍ଟିଭ ମେଜର୍ସ ନିଆଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ଡିସିପି ତାଙ୍କର ଆଫିଡେଭିଟ୍ରେ ଜଣେଇଛନ୍ତି ବା ଯାହା କୁହାଯାଉଛି ପ୍ରିଲିମିନାରୀ ରିପୋର୍ଟ ଦେଇଛନ୍ତି। ସେ ପୁନଶ୍ଚ ସେ କମିଟି ଆହୁରି ବସିବ, ବାରମ୍ବାର ବସିବ ଏବଂ କିଭଳି ଭାବରେ ସହରରେ ଯେଉଁ ଟ୍ରାଫିକ ସମସ୍ୟା ହେଇଛି ତାକୁ ଦୂର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ପ୍ରଯତ୍ନ କରିବେ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ଯେ କଟକ ସହରରେ ୱାଟର ଲଗିଂ ବା ପାଣି ଯେଉଁ ଲଗ୍ ହେଇକି ରହୁଛି ବା ଜମାଟ ବାନ୍ଧିକି ରହୁଛି, ପାଣି ଭର୍ତ୍ତି ହେଇଗଲା ପରେ ଲୋକଙ୍କ ଘରେ ପଶୁଛି ବା ରାସ୍ତାରେ ଆମେ ଜାଣିପାରୁନୁ, ରାସ୍ତାରେ ଯେତେବେଳେ ଯାଉଛେ ବଡ଼ ବଡ଼ ଖାଲ ଖମା ହେଇଛି, ତେଣୁ ତା ଭିତରେ ପଡ଼ିକି ଲୋକ କ୍ଷତାକ୍ତ ହେଉଛନ୍ତି। ତାକୁ ଦୂର କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ୱାର୍କ ସେକ୍ରେଟାରୀ କି ଏବଂ ଆର୍ ଆଣ୍ଡ ବିର ସେକ୍ରେଟାରୀଙ୍କି, ତା ଛଡ଼ା ଆର୍ ଆଣ୍ଡ ବିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, କେଡିଏର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସମସ୍ତେ ଉପସ୍ଥିତ ରହିବେ ଶନିବାର ଦିନ 10:30 ବେଳକୁ। ଏବଂ କାହିଁକି କଟକ ସହରରେ ୱାଟର ଲଗିଂ ହେଉଛି ଏବଂ କାହିଁକି ରାସ୍ତାଘାଟ ଠିକ୍ ଭାବରେ କରାଯାଇ ନାହିଁ ଏବଂ ଯଦି କୌଣସି ଜାଗାରେ ଡ୍ୟାମେଜ୍ ହେଉଛି କାହିଁକି ସଜଡ଼ା ଯାଉନାହିଁ, ସେ ମର୍ମରେ ସେମାନେ ତାଙ୍କ କଥା ମାନ୍ୟବର କୋର୍ଟକୁ ଜଣାଇବେ।
ସାର୍।